ବୀମା କ୍ଷେତ୍ରରେ ଆସିବ ସ୍ୱଚ୍ଛତା। ବୀମା କ୍ଷେତ୍ରରେ ଆସିବ ସ୍ୱଚ୍ଛତା। ତୁଳନା କରି କିଣିପାରିବେ policy. Insurance market place platform ବୀମା ସୁଗମ ସ୍ଥାପନକୁ ମଞ୍ଜୁରୀ ମିଳିଛି। ଭାରତୀୟ ବୀମା ନିୟାମକ ଏବଂ ଉନ୍ନତିକରଣ କର୍ତ୍ତୃପକ୍ଷ ବୀମା ସୁଗମକୁ ଅନୁମତି ଦେଇଛନ୍ତି। ଏଥିରେ ଲାଇଫ୍, ହେଲ୍ଥ ଏବଂ ଜେନେରାଲ ସବୁ ବର୍ଗର ବୀମା ସୂଚୀଭୁକ୍ତ ହେବ। ଇନ୍ସୁରାନ୍ସ କରିବାକୁ ନେଇ ଚିନ୍ତିତ କି? ତାହେଲେ ଆଉ ଚିନ୍ତା କରନ୍ତୁନି। ଆଇଆରଡିଏଆଇ ବୀମା ସୁଗମ ସ୍ଥାପନକୁ ମଞ୍ଜୁରୀ ଦେଇଛନ୍ତି, ଯେଉଁଠାରେ ସବୁ ବୀମା କମ୍ପାନୀର ସୂଚନା ଗୋଟିଏ ପ୍ଲାଟଫର୍ମରେ ଉପଲବ୍ଧ ହେବ। ଲୋକମାନେ ପଲିସି ପ୍ରିମିୟମକୁ ତୁଳନା କରିପାରିବେ। ବୀମା ଉତ୍ପାଦର ସମସ୍ତ ରେଞ୍ଜକୁ ଦେଖି ନିଜ ଆବଶ୍ୟକତା ଅନୁସାରେ କ୍ରୟ କରିପାରିବେ। ଏକ ଇ କମର୍ସ ପ୍ଲାଟଫର୍ମ ଭଳି କାମ କରିବ ବୀମା ସୁଗମ। ଏଠାରେ ବୀମା କମ୍ପାନୀ ନିଜ ଉତ୍ପାଦ ବିକ୍ରି କରିପାରିବେ। ବୀମା ପଲିସି କ୍ରୟ, ନବୀକରଣ, ଦାବି ସମାଧାନ, ପୋର୍ଟେବିଲିଟି ଏବଂ ଅଭିଯୋଗ ସମାଧାନ ଭଳି ବିସ୍ତୃତ ସେବା ମିଳିବ। ବୀମାଧାରୀଙ୍କୁ end to end digital service ପ୍ରଦାନ କରିବା ବୀମା ସୁଗମର ଲକ୍ଷ୍ୟ। ଏଭଳି ସୁବିଧା market place customer, insurance, middle man, ଏଜେଣ୍ଟଙ୍କ ସମେତ ସମସ୍ତ ବୀମା ଅଂଶୀଦାରଙ୍କ ଲାଗି ଏହା ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେବ। ଏହା ବୀମା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ଦକ୍ଷତା ବୃଦ୍ଧିରେ ସହାୟକ ହେବ ବୋଲି ଆଇଆରଡିଏଆଇ କହିଛି। ଏଭଳି ପଦକ୍ଷେପ ବୀମା ଶିଳ୍ପ ଲାଗି ୟୁପିଆଇ ଭଳି କାମ କରିବ। ଫେବୃଆରୀରେ ଜାରି କରାଯାଇଥିବା ଡ୍ରାଫ୍ଟ ନିୟମାବଳୀରେ କମ୍ପାନୀ ଆଇନ 2013 ଅନ୍ତର୍ଗତ ଗଠିତ ବୀମା ସୁଗମ ନନ୍ ପ୍ରଫିଟ୍ ବା ଅଣଲାଭକାରୀ ସଂସ୍ଥା ଭାବେ ବିବେଚିତ କରାଯାଇଥିଲା, ଯେଉଁଠାରେ ଗ୍ରାହକ ବିଭିନ୍ନ କମ୍ପାନୀର ସେବାକୁ ବ୍ୟବହାର କରିବା ଲାଗି କୌଣସି ଦେୟ ଭରିବାକୁ ହେବନି। ବୀମା ସୁଗମ ଜରିଆରେ ବୀମା ପଲିସି ସୁଲଭ ହେବ ବୋଲି କୁହାଯାଉଛି। ଏବେ ବୀମା ୱେବ୍ ଏଗ୍ରିଗେଟର ମାନେ ବୀମା ପଲିସି ବିକ୍ରି କରିବା ଲାଗି କମିଶନ ନେଉଛନ୍ତି। ବୀମା କମ୍ପାନୀ ବୀମା ସୁଗମ ଜରିଆରେ ସିଧାସଳଖ ପଲିସି ବିକ୍ରି କରିପାରିବେ। ଏହାଦ୍ୱାରା ମଧ୍ୟସ୍ଥିଙ୍କ କମିଶନ ମଧ୍ୟ ଲାଗିବ ନାହିଁ, ପ୍ରିମିୟମ ମଧ୍ୟ କମ୍ ହେବ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।